ଭୁବନେଶ୍ୱର ମଧ୍ୟରେ ଜୋରସୋରରେ ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। 4 ନମ୍ବର ମାର୍କେଟରେ ବ୍ୟବସାୟୀଙ୍କୁ ଭେଟିବା ସହିତ ଭୋଟ ଭିକ୍ଷା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ନିର୍ବାଚନ ମଇଦାନରେ ହେଭିୱେଟ୍ ନେତା ମଧ୍ୟମ ପାଇଁ ଯେଉଁ ପ୍ରାର୍ଥୀ ଚୟନ କରିଛି ବିଜେଡି ଅନନ୍ତ ନାରାୟଣ ଜେନା, ଯିଏକି ପୂର୍ବରୁ ମେୟର ରହିଆସିଛନ୍ତି, ସେ ଆଜି ଆସିଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ବର୍ତ୍ତମାନ ଚାଲିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆଜି ପ୍ରକୃତରେ ଆମେ ନରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ୱାର୍ଡ଼ ନମ୍ବର 36ରେ ଏଣ୍ଟାୟାର 4 ନମ୍ବର ମାର୍କେଟର ସବୁ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆମର ଗୋଟେ ଉଦ୍ଦେଶ୍ୟ ହେଉଛି ସବୁ ଲୋକମାନଙ୍କ ପାଖକୁ ଯିବାକୁ, କାରଣ ଆମେ ଯାହା ପ୍ରତିଶ୍ରୁତି ଦେଇଥାଉ ସେ ପ୍ରତିଶ୍ରୁତି ପାଳନ କରୁ। କାରଣ ଆଜି ଭୋଟ ଭିକ୍ଷା ନୁହେଁ, ସବୁଦିନ ଏ ରିଲେସନ୍ ରହିବ। କାରଣ ଆମର ଗୋଟେ ଜିନିଷ ହେଉଛି, ମୁଦ୍ଦା ହେଉଛି ଯେ ଭୁବନେଶ୍ୱରରେ ପ୍ରଥମେ ଯେଉଁ ଜଳବନ୍ଦୀ ହେଉଛି ତାର କେମିତି ମୁକ୍ତି ହେବ, ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କ ମୁଣ୍ଡ ଉପରେ ଛାତ କେମିତି ହେବ, ଏବଂ ଭୁବନେଶ୍ୱରରେ ଯେତେ ମାର୍କେଟ ଅଛି ନମ୍ବର 1 ମାର୍କେଟ ହେବ ସ୍ମାର୍ଟ ସିଟି ଭିତରେ, ଯେମିତି ଆମେ ଭାରତରେ ଏକ ନମ୍ବର ହେଇଛେ ସେଇଭଳିଆ ନୂଆ ମାର୍କେଟ ହେବ। ଏବଂ ଅହରହ ପରିଶ୍ରମ କରିବୁ ଏ ଭୁବନେଶ୍ୱରକୁ ନେଇକି ପୃଥିବୀରେ ଯେପର୍ଯ୍ୟନ୍ତ ଏକ ନମ୍ବର ନ କରିଛୁ ସେ ପର୍ଯ୍ୟନ୍ତ ଏଇଭଳିଆ ସଂଗ୍ରାମ ଚାଲିବ ଏବଂ କାର୍ଯ୍ୟକ୍ରମ। ଆଉ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ଏଇ ଲୋକମାନଙ୍କ ସହିତ ସେମିତି ରହିବି, ସେଇଭଳିଆ ସେବା କରିବି, ସବୁ ଭାଇମାନଙ୍କ ସହିତ ରହି ସେଇ ପାଖରେ ତାଙ୍କରି ସାଙ୍ଗରେ ରହିବି, ତାଙ୍କ ସହିତ।
10 ବର୍ଷ ମେୟର ଅଛନ୍ତି ଆପଣ, ସମସ୍ୟା ସହିତ ପୁରା ଅଙ୍ଗ ଅଙ୍ଗୀ ଭାବେ ଜଡ଼ିତ ଥିଲେ, ତ ମଧ୍ୟମରେ କ'ଣ ସମସ୍ୟା ରହିଛି, ଆପଣ କେମିତି ତାକୁ ନିର୍ଗାର କରିବେ ବୋଲି ଭାବିଛନ୍ତି?
ପ୍ରଥମେ ମଧ୍ୟମ ନିର୍ବାଚନ ବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ସେତେ ଦୂର ଆମ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ ଏବଂ ହାଟ ଗୁଡ଼ାକ, ତେଣୁକରି ମାଛ ମାର୍କେଟ ହେଉ, ଫଳ ମାର୍କେଟ ହେଉ, ତାପରେ ପୁରା ସ୍ୱତନ୍ତ୍ରତା ରହିବ। ଗୋଦାମ କେଉଁଠି ରହିବ, ରିଟେଲର ମାନେ କେଉଁଠି ରହିବ, ସେମାନଙ୍କ ପାଇଁ କେମିତି କମ୍ପ୍ଲେକ୍ସ ତିଆରି ହେବ ଏବଂ ସ୍ମାର୍ଟ ସିଟି ଭିତରେ କେଉଁ ଭଳିଆ ଦରକାର କମ୍ପ୍ଲେକ୍ସ ଅଛି, ହାଟବାଲାଙ୍କ ପାଇଁ ଦରକାର ଅଛି, ଗ୍ରୋସରୀ ମାନଙ୍କ ପାଇଁ ଦରକାର ଅଛି, ଗୋଦାମବାଲାଙ୍କ ପାଇଁ ଦରକାର ଅଛି। ସେମିତି ଫଳ ଭେଣ୍ଡିଂ ଜୋନ୍ ହେଉ କିମ୍ବା ଫଳ ଗୋଦାମ ହେଉ, ମାଛର ଗୋଦାମ ହେଉ, ତାର ପୁରା ଯେଉଁ ଅନସ୍କାଟେଡ଼ ହେଇକି ତାର ସ୍କାଟେଡ଼ ହେବ ଏବଂ ଏକଦମ ଉନ୍ନତମାନର ମାର୍କେଟ କରାଯିବ, ଯେମିତିକି ସାରା ଭାରତବର୍ଷ କ'ଣ ପୃଥିବୀର ଲୋକମାନେ ଯେମିତି ଏ ମାର୍କେଟକୁ ଆସିବେ ସେଭଳିଆ କରାଯିବ। ଏକ ନମ୍ବର ମଧ୍ୟ ସବୁବେଳେ ଲୋକମାନେ ସହିତ, ଲୋକମାନେ ଆମ ସହିତ ଅଛନ୍ତି। ଦେଖନ୍ତୁ, ଆଜି ଏତେ ଖରାରେ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ଲୋକମାନେ ମୋ ସାଙ୍ଗରେ ରହିକି ଚାଲୁଛନ୍ତି। ଆମର ଏଇ ମୁଦ୍ଦା ଯେ ଆମେ ସବୁ ଲୋକମାନଙ୍କ ପାଇଁ ଆଜି ନୁହେଁ, ଏ ଇଲେକ୍ସନ୍ ଆସୁ ନ ଆସୁ ପଦ ପଦ ତ ଆମେ ସବୁବେଳେ ଏମିତି ଲୋକମାନଙ୍କ ପାଖକୁ ଯିବୁ, ତାଙ୍କ ସହିତ ଦୁଃଖ ସୁଖରେ ସଂଶ୍ଳିଷ୍ଟ ହୋଇ ଜଡ଼ିତ ରହିବୁ।
ଭୋଟରମାନଙ୍କୁ କ'ଣ କହିବେ?
ମୁଁ ଭୋଟରମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି ଆଜ୍ଞା, ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି। କାରଣ ଯିଏକି ଓଡ଼ିଶାର ପଞ୍ଚମ ଥର ପାଇଁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା, କାରଣ ଓଡ଼ିଶାର ଅଗ୍ରଗତି କରିବା ପାଇଁ ଗୋଟିଏ ଲୋକ ଅହରତ୍ର ଦିନରାତ୍ର ଚାଲିଛି, ଯେତେବେଳେ ଯୋଜନା କରିଛି, ଆଉ ସେଇ ଲୋକଟି ପେଟରେ ଗଣ୍ଡେ ଦାନା ଦେଉଛି, ଆଉ ଜଣେ ଗଣ୍ଡେ ବସ୍ତ୍ର ଦେଉଛି। ମମତା ଯୋଜନା ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା, ମୃତ୍ୟୁ ବେଳେ ବି ମଧ୍ୟ ସେ ଲୋକ ଯୋଜନା କରିଛି। ଆମେ ଆସନ୍ତୁ ଦେଖିବା, ଆଜି ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ କରିଛି, କୃଷକ କାଳିଆ ଯୋଜନା ମଧ୍ୟ କରିଛି। ଆମେ ସମସ୍ତେ ନବୀନ ବାବୁଙ୍କ ସହିତ ରହିବୁ। ବିଜୁ ଜନତା ଦଳ ହେଉଛି ଆମର, ଆମ ଚିହ୍ନ ହେଉଛି ଶଙ୍ଖ ଚିହ୍ନ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।